ପ୍ରଳୟଙ୍କାରୀ ବାତ୍ୟାକୁ ଚକମା ଦେବ ହେନ୍ତାଳ ବଣ। ହେନ୍ତାଳ ବଣ କରିବ ବାତ୍ୟାକୁ ଦୁର୍ବଳ। ବାତ୍ୟାର ପଞ୍ଝା ଆଗରେ ପାଚେରୀ ହୋଇ ଛିଡ଼ା ହେବ ହେନ୍ତାଳ ବଣ। ବାତ୍ୟା ଦାନାକୁ କରିବ ଶକ୍ତିହୀନ। ଶକ୍ତିଶାଳୀ ବାତ୍ୟାରୁ ଲୋକଙ୍କୁ ବଞ୍ଚାଇବ ମହାଶକ୍ତିଶାଳୀ ହେନ୍ତାଳ ବଣ। ବିଶାଳକାୟ ଜଙ୍ଗଲ ଓଡ଼ିଶାରେ 259 ବର୍ଗ କିଲୋମିଟର ଅଞ୍ଚଳକୁ ଘେରି ରହିଛି, ଯାହାର ନାଁ ହେନ୍ତାଳ ବନ। ଆଉ ଏହି ହେନ୍ତାଳ ବନ ଏବେ ସାଜିବ ବାତ୍ୟା ଦାନାକୁ ଶକ୍ତିହୀନ କରିବାର କବଚ। ବାତ୍ୟା ଗତିପଥରେ ପାଚେରୀ ହୋଇ ଛିଡ଼ା ହୋଇପାରେ ହେନ୍ତାଳ ବନ। ଆମେ ଏଥିପାଇଁ ଏଭଳି କହୁଛୁ, କାହିଁକିନା ଖାଲି ଦାନା ନୁହେଁ, ଅତୀତରେ ଅନେକ ବାତ୍ୟା ଚକମା ଖାଇଛନ୍ତି। ହେନ୍ତାଳ ବନ ସହ ଧକ୍କା ଖାଇବା ପରେ ଦୁର୍ବଳ ହୋଇପଡ଼ିଛନ୍ତି। 1999 ଭଳି ମହାବାତ୍ୟାଠୁ ନେଇ 2021 ବାତ୍ୟା ୟଶ୍ ଯାଏଁ। ଭିତରକନିକା ନିକଟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେବା ଆକଳନ ପରେ ଚର୍ଚ୍ଚାକୁ ଆସିଛି ହେନ୍ତାଳ ବନ। ବେଳାଭୂମିରେ ଛିଡ଼ା ହୋଇଥିବା ଏହି ଜଙ୍ଗଲ ବାତ୍ୟା ଦାନାକୁ ଦୁର୍ବଳ କରିବ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। 1999 ମହାବାତ୍ୟା ଏବଂ 2021ରେ ବାତ୍ୟା ୟଶ୍, 2020ରେ ବାତ୍ୟା ବୁଲବୁଲ ବେଳେ ମଧ୍ୟ ସୁରକ୍ଷା କବଚ ହୋଇ ଛିଡ଼ା ହୋଇଥିଲା ହେନ୍ତାଳ ବନ। ବାତ୍ୟା ପାଇଁ ହେନ୍ତାଳ ବନ ଏକ ପ୍ରାକୃତିର କବଚ। ହେନ୍ତାଳ ବନ ସହ ବାତ୍ୟା ଧକ୍କା ଖାଇବା ପରେ ପବନର ବେଗ ହ୍ରାସ ପାଇଥାଏ। 2019ରେ ବାତ୍ୟା ବୁଲବୁଲ ଧକ୍କା ଖାଇବା ପରେ ଏହାର ବେଗ ଘଣ୍ଟା ପ୍ରତି 20 କିଲୋମିଟରକୁ ହ୍ରାସ ପାଇଥିଲା। ସାମୁଦ୍ରିକ ଜୁଆରକୁ ମଧ୍ୟ ଅଟକାଇ ଧନଜୀବନକୁ ସୁରକ୍ଷା ଦେଇଥାଏ ହେନ୍ତାଳ ବନ। ଛନ୍ଦା ଛନ୍ଦି ହୋଇ ରହିଥିବା ହେନ୍ତାଳ ବନ ବୃକ୍ଷର ମଜବୁତ ଚେର ସାମୁଦ୍ରିକ ଜୁଆରକୁ ଅଟକାଇ ବାତ୍ୟାରୁ ସୁରକ୍ଷା ଦେଇଥାଏ। ସମୁଦ୍ର ତଟର କ୍ଷୟକୁ ମଧ୍ୟ ଅଟକାଇଥାଏ ହେନ୍ତାଳ ବନ। ତିନିଟି ଜିଲ୍ଲାରେ ବାତ୍ୟା ଦାନା ପ୍ରଭାବରେ 1ରୁ 2 ମିଟର ଉଚ୍ଚର ସାମୁଦ୍ରିକ ଜୁଆର ଉଠିବା ସମ୍ଭାବନା ରହିଛି। ଓଡ଼ିଶାରେ 259 ବର୍ଗ କିଲୋମିଟର ଅଞ୍ଚଳର ହେନ୍ତାଳ ବନ ରହିଛି। ତା ମଧ୍ୟରୁ କେବଳ ଭିତରକନିକାରେ ରହିଛି 2009 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ହେନ୍ତାଳ ବନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।